ହୁ ହୋଇ ବଢୁଛି କରୋନା, ତା ସାଙ୍ଗକୁ ଓମିକ୍ରନ୍ର କାୟା। ଦେଶର ରାଜଧାନୀ ଦିଲ୍ଲୀରେ ଆସିଲା ତୃତୀୟ ଲହର। ଦିଲ୍ଲୀରେ ଦିନକରେ 10,000 ମାମଲା ଚିହ୍ନଟ। ପଜିଟିଭ ହାର 10% ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଭାରତରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜସ୍ଥାନର ଉଦୟପୁରରେ ରହୁଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେ 73 ବର୍ଷୀୟ ଜଣେ ବୃଦ୍ଧ। ଡିସେମ୍ବର 21 ତାରିଖରେ ସେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିଲେ। ଡିସେମ୍ବର 31 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବାର କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2135କୁ ବୃଦ୍ଧି ହୋଇଛି। ସୁସ୍ଥ ହେଲେ 828 ଜଣ। ସର୍ବାଧିକ ମହାରାଷ୍ଟ୍ରରୁ 653 ଜଣ, ଦିଲ୍ଲୀରୁ 464 ଜଣ, କେରଳରୁ 185 ଜଣ, ରାଜସ୍ଥାନରୁ 174, ଗୁଜରାଟରୁ 154 ଓ ତାମିଲନାଡୁରୁ 121 ଜଣ ଚିହ୍ନଟ ହୋଇଛନ୍ତି। ଆଇଆଇଟି ଗୌହାଟୀରେ 50ରୁ ବେଶୀ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଭାଇରସର ଓମିକ୍ରନ୍ ଭାରିଆଣ୍ଟ ସାରସ୍-କୋଭ୍-2 ଚିହ୍ନଟ ପାଇଁ ଟେଷ୍ଟିଂ କିଟ୍କୁ ଭାରତୀୟ ମେଡିକାଲ ରିସର୍ଚ୍ଚ କାଉନସିଲ ମଞ୍ଜୁର କରିଛି। Drug Controller General of India ବା ଡିସିଜିଆଇ ଭାରତ ବାୟୋଟେକ୍ ଇଣ୍ଟ୍ରାନାସନାଲ ଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ୍ସ ଓ ବୁଷ୍ଟର ଡୋଜ୍ର ଫେଜ୍ 3 ଷ୍ଟଡିକୁ ମଞ୍ଜୁରୀ ଦେଇଛି। ଟିକାର ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତିଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। 5000 ଲୋକଙ୍କଠାରେ ଏହାକୁ ପରୀକ୍ଷଣ କରିବାକୁ ଯୋଜନା ରଖିଛି ଭାରତ ବାୟୋଟେକ୍। ଟାଟା ଏମଡି ଓ ଆଇସିଏମ୍ଆର୍ ସହ ଭାଗିଦାରୀ ଓମିକ୍ରନ୍ ଚିହ୍ନଟ କରୁଥିବା ଆରଟିପିସିଆର୍ କିଟ୍କୁ ଡିସିଜିଆଇ ମଞ୍ଜୁରୀ କରିଛନ୍ତି। 4 ଘଣ୍ଟାରେ ଫଳାଫଳ ଆସିବ ବୋଲି କହିଛନ୍ତି ଡକ୍ଟର ବଳରାମ ଭାର୍ଗବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ସୂଚନା ଅନୁସାରେ ଟିକାର ସମାନ ବୁଷ୍ଟର ଦିଆଯିବ। ଆହୁରି ମଧ୍ୟ ମନ୍ତ୍ରଣାଳୟ କହିଛି ଯେ ପଶ୍ଚିମବଙ୍ଗରେ ପଜିଟିଭର ହାର ଅଧିକ ରହିଛି। ସାରା ବିଶ୍ୱରେ ଓମିକ୍ରନ୍ ଜନିତ ମୃତ୍ୟୁ 108 ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ 7.4 କୋଟି 15ରୁ 18 ବର୍ଷୀୟ ପିଲାଙ୍କୁ ଟିକା ଦିଆଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ଗାଇଡଲାଇନ ଜାରି କରି କ୍ୱାରେଣ୍ଟାଇନ୍ ସମୟକୁ 14ରୁ 7 ଦିନ କରିଛନ୍ତି। ଏହି 7 ଦିନରେ ଲଗାତାର 3 ଦିନ କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ଆକ୍ରାନ୍ତଙ୍କୁ ଡିସଚାର୍ଜ କରାଯିବ ବୋଲି ମନ୍ତ୍ରଣାଳୟ କହିଛନ୍ତି। ଏହାକୁ ନେଇ ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର। ତେବେ ହୋମ୍ ଆଇସୋଲେସନ 10ରୁ 7 ଦିନକୁ କମାଇଲେ କେନ୍ଦ୍ର ସରକାର, କିନ୍ତୁ ସେମାନଙ୍କୁ ମାସ୍କ ଲଗାଇବାକୁ ହେବ। କରୋନାକୁ ଦୃଷ୍ଟିରେ ରଖି ରଣଜୀ ଟ୍ରଫିକୁ ସ୍ଥଗିତ ରଖାଯାଇଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥାନ୍ତା ରଣଜୀ ଟ୍ରଫି। ବିସିସିଆଇ ଟୁର୍ଣ୍ଣାମେଣ୍ଟ କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଓମିକ୍ରନ୍ ମାମଲା ବୃଦ୍ଧିକୁ ଲକ୍ଷ୍ୟ ରଖି ଚିନ୍ତା ବ୍ୟକ୍ତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପ, ଆମେରିକା, ବ୍ରିଟେନ ଓ ଫ୍ରାନ୍ସରେ ସର୍ବାଧିକ ମାମଲା ଦେଖିବାକୁ ମିଳିଛି। Bureau report, MBC news.